ପୁରୀ ରଥଯାତ୍ରାରେ ବଡ଼ ଅଘଟଣ। ଶରଧାବାଲିରେ ଦଳାଚକଟା। ନନ୍ଦିଘୋଷ ରଥ ଆଗରେ ଠେଲାପେଲା ହେବାରୁ 3 ଭକ୍ତଙ୍କ ମୃତ୍ୟୁ, 7 ଆହତ। ରାତିର ଅସମ୍ଭାଳ ଭିଡ଼କୁ ପରିଚାଳନା କରିବାରେ ପୋଲିସ ପ୍ରଶାସନ ଫେଲ୍। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଉନ୍ନୟନ କମିଶନର କରିବେ ତଦନ୍ତ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଶରଧାବାଲି ଦଳାଚକଟା ଘଟଣାର ତନାଘନା। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଚଞ୍ଚଲ ରାଣା ଜିଲ୍ଲାପାଳ ଓ ପିନାକ ମିଶ୍ର ସମ୍ଭାଳିଲେ ଏସ୍ପି ଦାୟିତ୍ୱ। ଦୁଇ ପୋଲିସ ଅଧିକାରୀ ନିଲମ୍ବିତ। ଉନ୍ନୟନ କମିଶନର କରିବେ ତଦନ୍ତ। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ରଥଯାତ୍ରା ପରିଚାଳନା ଦାୟିତ୍ୱ। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ହାତରେ ପୋଲିସ ପରିଚାଳନା। ରଥ ଟଣାଠାରୁ ଆଡ଼ପ ବିଜେ ଯାଏ ଘଟି ଚାଲିଛି ବିଭ୍ରାଟ। ଦାୟିତ୍ୱହୀନତାରୁ ଘଟିଲା ଦଳାଚକଟା। ଭିଡ଼ ପରିଚାଳନାରେ ଅପାରଗତା। ପ୍ରଶାସନିକ ଦାୟିତ୍ୱବୋଧ ଗଲା କୁଆଡ଼େ? ରାଜ୍ୟ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନଙ୍କ ଶାଣିତ ଟାର୍ଗେଟ। ମୃତ ଶ୍ରଦ୍ଧାଳୁଙ୍କ ପରିବାର ସହ କଥା ହୋଇ ଜଣାଇଲେ ସମବେଦନା। ଆହତଙ୍କ କଲେ ଆଶୁ ଆରୋଗ୍ୟ କାମନା। ବାହୁଡ଼ା ସୁନାବେଶ ବେଳେ ସତର୍କ ରହିବାକୁ ପରାମର୍ଶ। ଦଳାଚକଟା ପରେ ପୁରୀ ରଥଯାତ୍ରା ପରିଚାଳନା ଉପରେ ପ୍ରଶ୍ନ। ସରକାରଙ୍କ ଦାୟିତ୍ୱହୀନତାକୁ ନେଇ ବର୍ଷିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ, ଆଇନମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେଡିର ଅଭିଯୋଗ, ଶରଧାବାଲିରେ ନଥିଲା ପୋଲିସ, ଦଳୀୟ ଭିତ୍ତିରେ ପାସ୍ ବଣ୍ଟନ। ବିଜୟ ମହାପାତ୍ରଙ୍କ ପ୍ରଶ୍ନ, ପହଡ଼ ପକାଇବାକୁ କାହାର ଥିଲା ନିର୍ଦ୍ଦେଶ? କଂଗ୍ରେସର ଅଭିଯୋଗ, ଭିଆଇପି କୈନ୍ଦ୍ରିକ ହୋଇଛି ରଥଯାତ୍ରା। କାଳିଆ ସାଆନ୍ତଙ୍କ ନବଦିନାତ୍ମକ ଯାତ୍ରାରେ କଳଙ୍କିତ ଅଧ୍ୟାୟ। ଘୋଷଯାତ୍ରା ବିଭ୍ରାଟର ଚରମ ପରିଣାମ। ବିଶ୍ୱ ପ୍ରସିଦ୍ଧ ଯାତ୍ରା ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କୁ ସବୁଠି ନିନ୍ଦା। ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଦଳାଚକଟା ଅଭିଯୋଗ। ଦୋଷୀ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଶରଧାବାଲି ଅଘଟଣ ଲାଗି ପ୍ରକୃତରେ କିଏ ଦାୟୀ? ପୋଲିସ ଓ ଜିଲ୍ଲା ପ୍ରଶାସନ ଉପରେ ଦୋଷ ଲଦି ଖସି ପାରିବେନି ସରକାର। ରଥଯାତ୍ରାର ମୁଖ୍ୟ ମଙ୍ଗୁଆଳ ଶ୍ରୀମନ୍ଦିର ପ୍ରଶାସନ। ଆଇନ ବିଭାଗ ଦାୟିତ୍ୱ ଅଧୀନରେ ସମ୍ପନ୍ନ ହୋଇଥାଏ ରଥଯାତ୍ରାର ସମସ୍ତ ପର୍ବ। ନିଜ ଦୋଷ ମାନନ୍ତୁ ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନୈତିକ ଦାୟିତ୍ୱ ନେଇ ପଦରୁ ଇସ୍ତଫା ଦେବାକୁ ବିଭିନ୍ନ ମହଲରୁ ଉଠୁଛି ଦାବି। କେମିତି ଓ କିପରି ହେଲା ପୁରୀ ଦଳାଚକଟା? ଭିଡ଼ ଭିତରେ ପଶିଥିଲା ଚାରମାଳ ନେଇ ଆସିଥିବା ଟ୍ରକ୍। ହଜିବା ପିଲାକୁ ଖୋଜିବା ସୃଷ୍ଟି କରିଥିଲା କମ୍ପନ। ପଲିଥିନରେ ଖସିଲା ଲୋକଙ୍କ ଗୋଡ଼। ଦଳାଚକଟାର ଶିକାର ହେଲେ ବସିଥିବା ଲୋକେ। 3 ଜଣଙ୍କ ପାଇଁ ରଥଯାତ୍ରା ହେଲା ମହାଯାତ୍ରା। ଶ୍ରୀ ବିଗ୍ରହଙ୍କ ଆଡ଼ପ ମଣ୍ଡପ ବିଜେ। ରଥଯାତ୍ରାର ତୃତୀୟ ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କଲେ ଚତୁର୍ଦ୍ଧା ବିଗ୍ରହ। ଶରଧାବାଲିରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆସନ୍ତାକାଲିଠାରୁ ଆଡ଼ପ ମଣ୍ଡପରେ ମିଳିବ ପ୍ରଭୁଙ୍କ ଦର୍ଶନ। ସୁରକ୍ଷା କଡ଼ାକଡ଼ି। ବ୍ୟାରିକେଡ୍ରେ ଯାଇ ନାକଚଣା ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା। ବନକଲାଗି ପାଇଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।